ସୋ ଫ୍ରେଣ୍ଡସ୍, ମୁଁ ଏଇତକ ଏରିଆରେ ଭାବୁଛି ଶାଗ ଲଗେଇବି।
ମୁଁ ଲଗାଉଛି ଆଜି ବିନ୍ସ ଲଗାଯିବ।
ଏଇ କିଆରିରେ ବିନ୍ସ ଲଗାଯିବ। ତ ସେଇଠି କ'ଣ କରୁଛ? ମାନେ ମାଟି ଗୋଟେ ପ୍ରକାରିଆ ଦଉଛ?
ମାଟି ଦେଇକି ତା ତଳେ ଖତ ଦିଆଯାଉଛି।
ଆଚ୍ଛା।
Soil, good soil, good soil ଦିଆଯାଉଛି, ଭଲ କି ସେ ବଢ଼ିବ। ତାପରେ ତଳେ ଟିକେ ଟିକେ ସାର ଦିଆଯିବ, ତାପରେ ଯାଇକି ମୁଁ ଲଗେଇବି।
ଦେଖିବା କେମିତି କରୁଛ।
ପୁରା ଉତ୍ତମ ପଦ୍ଧତିରେ ଲାଗୁଛି।
ଏଇ ବିନ୍ ଗୁଡ଼ିକ ଲାଗିବ। ବିନ୍ ଗୁଡ଼ିକ କାଫି ଡେଙ୍ଗା ହେଇଯାଇଛନ୍ତି।
ସେ ସବୁ ଘରେ ରହି ରହି ବଢ଼ି ଯାଇଛନ୍ତି ଘର ଭିତରେ।
ତ ଏମାନେ ଆଉ ମାନେ ସାହା ଭରସା ଦରକାର, ମାନେ ଗୋଟେ ବାଡ଼ି କିମ୍ବା କ'ଣ ହେଲେ ସେମାନେ ଲଟେଇବେ। ତାଙ୍କୁ ଆଉ ବଳ ପାଉନି ବୋଲି ସବୁ ଶୋଇଗଲେଣି। ତ ଆଜିର ଅଭିଯାନ ହେଉଛି ଗଛ ଲଗେଇବା, ସେ ବି ବିନ୍ ଗଛ ଲଗେଇବା।
Mom, I made a hole.
ଆଚ୍ଛା, ତମେ କ'ଣ କରୁଛ?
I'm digging something.
You digging something?
There's a hole there.
କୃଷକ।
ହଁ, କୃଷକ ବନ୍ଧୁ।
କୃଷକ ବନ୍ଧୁ।
କ'ଣ କରୁଛନ୍ତି ମାନେ? ଆମେ ଦେଖ କିନ୍ତୁ କିଆରି ତିଆରି କରୁଛୁ, ବାଡ଼ି କିଆରି। ଏସବୁ ବିନ୍ସ ଲାଗିବ, ମଝିରେ ଗୋଟେ ଗୋଟେ ବାଡ଼ି ସବୁ ପୋତାଯିବ ଆଉ ପୋତିକିରି ସବୁ ତାର ବନ୍ଧାଯିବ।
ଗୋଟେ ପ୍ରୋଜେକ୍ଟ ଚାଲିଛି। ଆଉ ଦର୍ଶକ ବନ୍ଧୁ, ଆମର ଖାଲି ଶୁଖିଲା କିଆରିଟି ଦେଖନ୍ତୁ, ଯେଉଁଥିରେ କିଛି ଗଛ ଏପର୍ଯ୍ୟନ୍ତ ଲାଗିନାହିଁ। ଏପଟେ ଗୋଟେ ଆପଣ ଦେଖିଲେ, ଏଟା ଦେଖେଇଲି। ଏଇ ଯେଉଁ କିଆରିଟା ହେଉଛି ଆମର ଛୋଟ କିଆରି ଗୋଟେ ତିଆରି ଅଛି। ଏପଟକୁ ଆସିଗଲେ ଆପଣ ଟିକେ ବଡ଼ ରକମର ପାଇବେ, ବଡ଼ କିଆରି ଏଠି ଅଛି। ସେପଟ ସାଇଡ଼୍ରେ ପ୍ଲାନ୍ କରାହେଇଛି ଲଗା ହେବ ବିନ୍। I think ଏପଟ ସାଇଡ଼୍ରେ ସବୁ କଲରା ଗଛ ଲାଗିଥିଲା, ସବୁ ମରିଯାଇଛି। ତ ଏଇ ଅଞ୍ଚଳରେ କଲରା ଗଛଟି ଲାଗିବ, ଯେହେତୁ ସେ ତାକୁ ଦରକାର ସାହାରା, ତ ସେପଟେ ଲାଗିବ। କୁଆଡ଼େ ଚାଲିଲ?
ସାର ଆଣିବା, ସାର।
ସାର। ମଝି ଅଂଶରେ I think ଲାଗିବ ସବୁ ଟମାଟୋସ୍, ଆଉ କ'ଣ ଲଙ୍କା ଲାଗିବ। ଲାଷ୍ଟ ଇୟର୍ ଏଇ ମଝିରେ ଟମାଟୋ ଲାଗିଥିଲା, ବାଇଗଣ ଲାଗିଥିଲା, ଲଙ୍କା ଲାଗିଥିଲା। ଅର୍ଗାନିକ୍ ସାର।
ଏଇଟା ଗଛ ଲଗାଇବା ପୂର୍ବରୁ ମାଟିରେ ଟିକେ ଟିକେ ଦିଆଯିବ।
ହଁ, ତ ଆପଣମାନେ ଦେଖିପାରୁଥିବେ ଏଇ ସବୁ ଗାତ ଟାଇପ୍ର ହେଇଯାଇଛି ଆଉ ସେଥିରେ ନ୍ୟୁ ମାଟି ଦିଆହେଇଛି। ତାପରେ ସେ ଅର୍ଗାନିକ୍ ସାର ଗୋଟେ ଗୋଟେ କପ୍ ଢଳା ହେଉଛି। ଆରେ, ଚେର ଧରି ନଥିବ ଚଳିବ ନା, ନା ଗୋଳେଇବ?
ଗୋଳା ହେବ ନା।
ଆଚ୍ଛା, ତ ଡର ଲାଗେ ବେଳେବେଳେ ସାର ଦେଲା ବେଳକୁ, କାରଣ ଗଛ ମରିଯିବ ବେଶୀ ସାର ହେଇଗଲେ। ତ ସେ କହୁଛନ୍ତି ଯେ ମାଟିରେ ସେ ଗୋଳେଇବେ। ତ ସବୁଠି ଟିକେ ଟିକେ ସାର ଛିଞ୍ଚା ହେଇଛି, ଯେଉଁଠି ସବୁ ଗୋଟେ ଗୋଟେ ଲାଗିବ ବିନ୍ସ।
ତାପରେ ଆକୁ ମିକ୍ସ କରିଦେବା।
ତାପରେ ମିକ୍ସ କରିବେ।
ମାଟିରେ ମିକ୍ସ କରିଦେବା।
ଦେଖନ୍ତୁ, ଏଇ ଯେଉଁ ହଳଦିଆ ଫୁଲ ଦେଖିପାରୁଛନ୍ତି, ଏଇଟା କେଉଁ ଗଛର ଫୁଲ? ସୋରିଷ ଗଛ ଭଳିଆ ଦେଖାଯାଉନି? କିନ୍ତୁ ଏଇଟା ସୋରିଷ ଗଛ ନୁହଁ। ଦେଖନ୍ତୁ ତା ପତ୍ର ଗୁଡ଼ିକ। ଇଏ ହେଉଛି କେଲ୍ ଗଛ। ଏଇଟା ଶାଗ ଭଳିଆ ଆମେ ଖାଉ। ବହୁତ ଛୋଟ ଛୋଟ ହେଇଛି, ଟିକେ ସାର ଦେଲେ ମେ ବି ବଡ଼ ବଡ଼ ହେଇଯିବ ଦୋକାନ ଭଳିଆ। ବୃକ୍ଷରୋପଣ କରାଗଲା।
ବୃକ୍ଷରୋପଣ ହେଲା।
ତ ଏଇଟା କ'ଣ ସତ ଯେ ଜଣ ଜଣଙ୍କ ହାତରେ ବୃକ୍ଷ ବଞ୍ଚେ ଆଉ ଜଣ ଜଣଙ୍କ ହାତରେ ହୁଏନି?
ସେମିତି କାହିଁ? ସମସ୍ତଙ୍କ ହାତରେ ହବ, ଗଛ କାହିଁ ହବନି?
ସେସବୁ ଭୁଲ ଧାରଣା। ଇଏ ହେଉଛି ଆମର ବିନ୍ ଗଛ, ଆମେ ଯେଉଁ ଖାଉ ଡାଲମା ଫାଲମା, ବିନ୍ ଭଜା।
ତା ମୂଳ ଗୁଡ଼ା ଭାଙ୍ଗିଗଲାଣି, ସେ ବଢ଼ିଯାଇଛି, ଏଟା ଗୋଟେ ଭାଙ୍ଗିଗଲା।
ପୁରା ମାଟି ସହିତ ଆଣିବାକୁ ପଡ଼ିବ, ପୁରା ତଳୁ। ଦେଖନ୍ତୁ ଆମ ଶାଗ କିଆରି, କେତେ ଛୋଟ ଶାଗ କିଆରି। ମାନେ ମୋ ଶାଶୁ ଯଦି ଦେଖିବେ ହସିବେ, କହିବେ ଏଡ଼ିକି ଛୋଟିଆ ଜାଗାରେ ତମେ ଶାଗ ଲଗେଇଛ।
ମୋ ଶାଶୁ ଏତେ ବଡ଼ ବଡ଼ କିଆରିରେ ଶାଗ ଲଗେଇଛନ୍ତି ଯେ ମାନେ ତିନିଟା ଫ୍ୟାମିଲି ଖାଇବ ଏକା ସାଙ୍ଗରେ। ଦେଖନ୍ତୁ।
ଖଡ଼ା ଶାଗ।
ଖଡ଼ା ଶାଗଟି ଏଇଠି ଆମର ମଞ୍ଜି ବୁଣିଥିଲେ, ତ ଏଇଟା ହେଉଛି ଖଡ଼ା ଶାଗ। ବୃକ୍ଷରୋପଣ ହୋଇଗଲା। ମୋତେ ଲାଗୁଛି ଆହୁରି ଗୋଟେ ଲାଇନ୍ ତମକୁ ଏମିତି କରିବାକୁ ପଡ଼ିବ।
ବହୁତ ଗଛ।
ତାମାନେ ଆମେ ବର୍ଷ ଯାକ ବିନ୍ ଖାଇବା।
ବର୍ଷ ଯାକ ଓନ୍ଲି 2
6 ମାସ।
1 ମନ୍ଥ ଫଳିବ, ତାପରେ ମରିଯିବ।
ଓ ରିଏଲି? ଲାଗିଗଲା।
ହଁ, ସବୁ ଲାଗିଗଲା। ଏଇଟା କ'ଣ?
କାକୁଡ଼ି।
କଲରା ନା କ'ଣ?
କାକୁଡ଼ି।
କାକୁଡ଼ି।
ଚାରୋଟି ଗଛ କାକୁଡ଼ି ଲଗେଇଥିଲି।
ଲଗେଇବା।
ତ ଏପଟେ ଆପଣମାନେ ଦେଖିଲେ, ଲାଗିଗଲା ଆମର ବିନ୍ ଗଛ।
ଏଠି କାକୁଡ଼ି ଏଇଟା।
ଅବିକା ପାଣି ଦିଆହେଉଛି ସର୍ଭାଇଭ୍ କରିବା ପାଇଁକା ଗଛ ଗୁଡ଼ିକ।
Survive for few days.
Yeah, I have to take care.
ଦିନ ମାନେ ବଞ୍ଚିକି ରହିଗଲା ପରେ ହବ।
ସୋ ଫ୍ରେଣ୍ଡସ୍, ମୁଁ ଏଇତକ ଏରିଆରେ ଭାବୁଛି ଶାଗ ଲଗେଇବି। ସୋ ମୋ ପାଖରେ ଅଛି ପାଳଙ୍ଗ ଶାଗର ମଞ୍ଜି, ଆଉ ଏଇଟା ହେଉଛି ଆମର ଲାଲି ଶାଗ ଯେଉଁଟା ଆସେ, ତାକୁ କହୁଛନ୍ତି ଅମରାନ୍ଥ, ଅମରାନ୍ଥ ଶାଗ। ତାର ମଞ୍ଜି ଏଠି ମୁଁ ବୁଣିବି। ତ ସେଥିପାଇଁକା ମୁଁ ମାଟି ପ୍ରିପେୟାର କରୁଛି। ଆଉ ମୋତେ ଶାଗ ବହୁତ ଭଲ ଲାଗେ ଲଗେଇବା ପାଇଁ, ଖାଇବା ପାଇଁ, ତୋଳିବା ପାଇଁ, because ଯେତେବେଳେ ମୁଁ ଛୋଟ ଥିଲି, 7 ବର୍ଷର, ସେତେବେଳେ ମା ମୋତେ 2 ଟଙ୍କା ଦିଅନ୍ତି। ସେଇ 2 ଟଙ୍କାକୁ ନେଇକି ମୁଁ ଯାଏ ରୋଡ଼ କ୍ରସ୍ କରିକିନା, ଜଣଙ୍କର ବଡ଼ କିଆରି ଥିଲା, ସେ 2 ଟଙ୍କାର ଶାଗ ବିଡ଼ା ମୋତେ ଦିଅନ୍ତି, 2ଟା ବିଡ଼ା ଦେବେ। ତ ମୋତେ ବହୁତ ସେବେଠୁ ଶାଗ ସହିତ ଲଗାବ ହେଇଯାଇଛି। ଆଜି ମୁଁ ଏଇ ପ୍ଲେସ୍ରେ ଶାଗ ଲଗାଇବାକୁ ଯାଉଛି। ତ ଏମିତି କରିକି ମୁଁ ସବୁ ମରିଯାଇଥିବା ଚେର, ଏକ୍ସଟ୍ରା ପତ୍ର, ଯୋଉରାର କିଛି କାମ ନାହିଁ, ତାକୁ ସବୁ ଛାଣି ଆଣୁଛି। ଏମିତି କୋରିଦେଲେ ସବୁ ମାଟି ବାଲି ସବୁ ତା ଭିତରେ ଥିବା ମରିଯାଇଥିବା ଚେର, ଶୁଖିଲା ପତ୍ର ସବୁ ବାହାରିକି ପଳେଇ ଆସୁଛି। ଏବେ ମାଟିଟା ପ୍ରିପେୟାର ହେଇଗଲା। ଏଥିରେ ମୁଁ କିଛି ରିଅଲ୍ ଫ୍ରେଶ୍ ମାଟି ମୁଁ ଦେବି।
ଆଉ
ଏଟା ସ୍ପ୍ରିଙ୍କଲ୍ କରାହେଉଛି ୱାଟର୍, ଯେଉଁଟା ଶାଗ ବୁଣିଆ କିଆରି ଯେଉଁଟା ମୁଁ କରିଥିଲି, ଟିକେ ମାଟି ଯେଉଁ ପକେଇ ଦେଇଛି, ସେ ମାଟି ଉପରେ ମୁଁ ପାଣି ଛିଞ୍ଚି ଦେଉଛି, ଟିକେ ଓଦା ଅଂଶ ରହିବ, ସୋ that ମୁଁ ଖାଲି ମଞ୍ଜିଟା ବୁଣିଦେବି। ଦେଖନ୍ତୁ ମଞ୍ଜି।
ସ୍ପିନାଚ୍ ମଞ୍ଜି।
ଇଏ ହେଉଛି ସ୍ପିନାଚ୍ର ମଞ୍ଜି, ଯେଉଁଟାକି ମୁଁ ଛାଡ଼ି ଛାଡ଼ିକି ଲଗାଉଛି। ଏଠି ଗୋଟେ ଲଗେଇଛି, ଏଠି ଗୋଟେ ଲଗେଇଛି, ଦେନ୍ ଏଠି ଗୋଟେ ଲଗେଇବି। ସୋ ଏଇଟା ଶାଗ ପାଇଁକା ପ୍ରିପେୟାର ହେଇଗଲା। ଫାଷ୍ଟ ଯେଉଁ ଛୋଟ କିଆରିଟା ଦେଖୁଛନ୍ତି, ତାପରେ ମୁଁ ଗୋଟେ ନେଟ୍ ବିଛେଇ ଦେଇଛି, ସୋ that other ପତ୍ର ଗଛରୁ ପଡ଼ିବନି। ଏଠି ବି ସେମିତି, ଏଠି ଯେଉଁ ଅମରାନ୍ଥ ଗଛଟା ଲାଗିଛି, ସେଠି ସ୍ପିନାଚ୍ ଗଛଟା ଲାଗିଛି, କୋଶଳା ଶାଗ ଗଛ ଅମରାନ୍ଥ। ଏଇଠି ଦେଖାଉଛି, ଏଇଠି ସେ ଲଗେଇ ସାରିଲେଣି ଯେଉଁ ଟମାଟୋ, ଆମର ଚେରି ଟମାଟୋ ଗଛ।
ସାଲାଡ଼ ପାଇଁ।
ଟିକେ ଜୁମ୍ କରିକି ଦେଖେଇବ ଗଛଟା କେମିତିଆଟା।
ଛୋଟିଆ ଛୋଟିଆ ଗଛ ହେଇଛି। ଏସବୁ ଘରେ ଚାରା ପଡ଼ିଥିଲା, ତାକୁ ଏବେ ଲଗଉଛୁ। ପୁରା ଛୋଟ ଗଛ ଗୁଡ଼ା।
ତ ଏଇପଟ ସାଇଡ଼୍ରେ ଆମେ ଟମାଟୋ ଗଛ ଲଗାଇବା ପାଇଁକା ପ୍ରିପେୟାର କରୁଛୁ। ସେମ୍ we ମାଟି ଖୋଳା ହେଲା, ଦେନ୍ ନୂଆ ମାଟି ପଡ଼ିଛି, ଦେନ୍ ଟିକେ ସାର ପକେଇଲ ନା?
ନା, ସାର ପଡ଼ିନି, ପଛେ ପକେଇବା 2 ଦିନ ପରେ।
ଆଚ୍ଛା, ତେଣୁ ଦେଖନ୍ତୁ, ଏଇଭଳି ଭାବରେ ଆମର କିଆରି ଗୁଡ଼ିକ ରେଡ଼ି ହେଇଗଲାଣି। ଆମେରିକା ଓଡ଼ିଆ ଟୋକା ଏକା ଗଛ ଲଗାଉଛନ୍ତି, ମୋତେ ଟିକେ ବୋର୍ ଲାଗୁଛି। ସୋ ମୁଁ ଏଇଠି ଟିକେ ନୃତ୍ୟ କରୁଛି। ତା ନା, କିଛି ଭଲ ଲାଗୁନି ଏଇଭଳିଆ ନୃତ୍ୟ କରିବା। ବର୍ତ୍ତମାନ ବର୍ଷା କରାହେଉଛି, ପାଣିର ବର୍ଷା। ହୋପ୍ କି ଆମର ଟମାଟୋ ଗଛ ଗୁଡ଼ିକ ବଞ୍ଚିଯାଉ।
ନହେଲେ ପରିଶ୍ରମ ବେକାର ହେଇଯିବ। ତ ମୁଁ ଶିମ୍ବ ଗଛ ଯେଉଁ ଲଗେଇଥିଲି 15-20 ଦିନ ତଳେ, ସେ ମରିକି ତା ଅବସ୍ଥା ନାହିଁ ଆଉ, because ଏଠି ଶିମ୍ବ ମେର ଏଣ୍ଡରେ ଲଗାଯାଇଥାଏ। ବଟ୍ ସେଥିରୁ ଦୁଇ ତିନିଟା ଗଛ ସର୍ଭାଇଭ୍ କରିଯାଇଛନ୍ତି। ସେଠି କାହିଁକି ଖୋଳୁଛ?
ଏଠି ଲଗେଇବି ପୋଇ ଗଛ।
ପୋଇ ଗଛ ଲଗେଇ କ'ଣ ହବ?
ପୋଇ ଶାଗ ଖାଇବା।
ଶାଗ ଖାଇଲେ କ'ଣ ହବ?
ସ୍ପିନାଚ୍ ଖାଇଲେ ହେଲ୍ଦି।
ତ ତମେ ସ୍ପିନାଚ୍ ଲଗୁନ, ପୋଇ ଲଗୁଛ ମାଲବାର।
ମାଲବାର ସ୍ପିନାଚ୍ ପା।
ଓ, ମାଲବାର ସ୍ପିନାଚ୍, ତାକୁ ବି ସ୍ପିନାଚ୍ କହୁଛନ୍ତି।
ଏଇଟା ଏଇଠି ଲଗେଇବା।
ତ ପୋଇ ଖାଇଲେ କ'ଣ ହବ? ପାଠ ପଢ଼ି କ'ଣ ହବ? ଡାକ୍ତର। ଫ୍ରେଣ୍ଡସ୍, ଫିଗ୍ସ ଦେଖିଲେ? ଫିଗ୍ସ ଫଳ ଯୋଉ। ଇଏ ହେଉଛନ୍ତି ଆମର ପୋଇ ଗଛ। ପୋଇ ଗଛଟା
ଲାଷ୍ଟ ଇୟର ମୁଁ ସର୍ଭାଇଭ କରିକି ରଖିଥିଲି।
ଏଇ ପୋଇ ଗଛଟା ମୁଁ ଲାଷ୍ଟରେ ଗୋଟେ ଜମାରୁ ବଞ୍ଚେଇକି ରଖିଲି, ବାକି ସବୁ ମରିଗଲେ। ଗୋଟେ ଡାଳ ନେଇକି ଘରେ ପୋତି ତାକୁ ମାତ୍ର ଏତିକି ଲମ୍ବା ମୁଁ କଲି। ଅବିକା ସେଇଟା ଯିବ ପୋତା ହେବା ପାଇଁକା। ଆଚ୍ଛା, ପୋଇ ଗଛ I same question ତ ମୁଁ ତମକୁ ପଚାରିଥାନ୍ତି।
ସାଇଡରେ ଏଇଟା କ'ଣ ଗଛ? I don't know ଏଟା କ'ଣ।
ଛୋଟିଆ ଗଛଟା କ'ଣ ଗୋଟେ ଲଗେଇଛ ନା ଆପେ ଉଠିଛି?
ଏଟା କ'ଣ ଗୋଟେ ଚେରରୁ ଉଠିଛି।
ଓହୋ, କନ୍ଦମୂଳ। ଆଚ୍ଛା, ତମେ ସେଇଟା ପକେଇଥିଲ ବୋଧେ, I remember.
ଏଟା କନ୍ଦମୂଳ।
ହୁଁ।
ଆରେ, ବଢ଼ିଆ ଜିନିଷଟା।
ଦେଖନ୍ତୁ ଗୋଟେ କ୍ୟୁଟ୍ ଡଗି। କ୍ୟୁଟ୍ ଡଗିକୁ ଟିକେ ଜୁମ୍ କରି ଦେଖେଇବା।
ବାହାରିବ କେମିତି?
ସିଏ ଆମ ବ୍ଲଗରେ ଆସିବ, କ୍ୟୁଟ୍ ଡଗି।
ଏ କେମିତି ବାହାରିବ, ଆସିବ?
ଖାଲି ଭୋକୁଛି ଆମକୁ ଦେଖିଲେ।
ବାହାରିବ କେମିତି?
ଡଗି। ତ ପୋତା ହେଲା ଆମର ପୋଇ ଗଛ, ମାତ୍ର ଗୋଟିଏ ଗଛ।
ଏଇଟା ଗୋଟାକରୁ ବାହାରିବ ବହୁତ।
ହୋପ୍ କି ଗୋଟାକ ବଢ଼ିକି ପୁରା ଲମ୍ବା ହେଇଯିବ। ମୁଁ ଖାଇବି ଟିକେ ଛିଞ୍ଚଡ଼ା ମିଞ୍ଚଡ଼ା କରିକି, ଚିଙ୍ଗୁଡ଼ି ପକେଇକି। ଲୋଭ ଲାଗିଲାଣି ଏବେଠୁ, ମାନେ ଭାବି ଦଉଛି ଯେ କ'ଣ ଖାଇବି ବୋଲି। ତା ମାଲିକକୁ କେମିତି ଗେଲ କରୁଛି। ତାକୁ ଖାଇବାକୁ ଦେଲାଠୁ ସେ ଖୁସିରେ ଡେଇଁକି ତା ମାଲିକ ସହିତ ଗେଲ ହଉଥିଲା।
ସେ ସେଠି ଖାଉଛି, ଆମ ଘର ଜଗୁଛି।
ସେ ଆମ ଘର ଜଗୁଛି ପା। ଆମେ ଯେତେବେଳେ ପଦାକୁ ଆସୁଛୁ, ଆମ ଗେଟ୍ ଯେତେବେଳେ ଖୋଲା ହେଉଛି, ଆମ ଲାଇଟ୍ ଯେତେବେଳେ ଜଳୁଛି, କିଏ ଆମ ଘରକୁ ଆସୁଛି, ସେ ଭୋକୁଛି ଖାଲି। ସେ ଆମରି ଘର ଜଗୁଛି ଆକ୍ଚୁଆଲି। ଘରର
ଖାଉଛି ତାର, ଜଗୁଛି ଆମର।
ଏ ଘରଟା ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ରେ ତାଙ୍କର କୁକୁରଟା ରହୁଛି ବ୍ୟାକ୍ ସାଇଡ଼୍ରେ ଘରର। ସେ ଘର ସାମ୍ନା କ'ଣ ଜଗିବ, ସେ ବାରି ପଛପଟ ଜଗୁଛି। ତାକୁ ବାନ୍ଧୁଛ, ସପୋର୍ଟ ଦରକାର ନା। ତାହେଲେ ହୋପ୍ କରାହେଉଛି ଏଇ ଗଛଟା ଏମିତି ଲମ୍ବା ଲମ୍ବା ହେଇକି ଏମିତି ଉପର ଯାକେ ଲମ୍ବିବ। କ'ଣ କରୁଛ? ସେଠି କ'ଣ ଲାଗିଛି?
ରସୁଣ।
ଓ।
ରସୁଣ ବଡ଼ ବଡ଼ ହେଲାଣି, ତା ମୂଳରେ ଦିଟା ବାହାରିଛି ବଡ଼ ବଡ଼।
ଚାଲନ୍ତୁ ଦେଖିବା।
ମୁଁ ମାଟି ଦେଇଦେଲି, ଆଉ ଦେଖାଯିବ।
ଆରେ ୱାଓ, ରସୁଣ ବି ଖାଇବାକୁ ମିଳିବ। ଓ ୱାଓ। ଆମ ଘରେ ଦେଖିଲେ ଭାରି ଖୁସି ହେଇଯିବେ, କେବେ ବା ଚାଷ ଫାସ କରିକି କାହା ଖାଇଲେଣି।